ନମସ୍କାର, ମୁଁ ସୁଜାତା। ମୋ ଚ୍ୟାନେଲ୍ ସୁଜାତା କ୍ରିଏଟିଭ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଞ୍ଜା ପତୁଆ। ତ ପ୍ରଥମେ ମୁଁ ମଞ୍ଜାକୁ ଧୋଇକି ରଖିଛି, କାଟିକି ତାକୁ ଧୋଇକି ରଖିଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମଞ୍ଜାକୁ ୟା ଭିତରେ ପକାଇଲେ, ତାପରେ ଦୁଇଟି କଞ୍ଚା ଲଙ୍କା ଦେବା, ରସୁଣ ଦେଲେ, ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ବାଦାମ ମଞ୍ଜି 15-20ଟି, ଏସବୁ ଦେଇ ଆମେ ଏହାକୁ ଗୋଟେ ପେଷ୍ଟ ବନେଇବା। ପେଷ୍ଟ ହେଇଗଲା ଆମର ମଞ୍ଜା ସବୁ। ଏହାକୁ ବର୍ତ୍ତମାନ କାଢ଼ିଦେବା। ଏମିତି ଚିକଣ କରି ବାଟି ନେବା। ଦେଖନ୍ତୁ କେବଳ ଚିକଣ ହେଇଛି। ୟା ଉପରେ ବର୍ତ୍ତମାନ ସେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇଲେ, ତେଲ 1.5 ଚାମଚ ଆଉ ଲୁଣ। ଏସବୁକୁ ଆମେ ବର୍ତ୍ତମାନ ମିଶାଇଦେବା। ଏହାକୁ ବର୍ତ୍ତମାନ ପତ୍ରରେ ଦେଇକି ତାକୁ କଭର କରିଦେବା। ମୁଁ ଏଠି ଶାଳ ପତ୍ରରେ ପଡ଼ୁଛି, କଦଳୀ ପତ୍ରରେ ଆହୁରି ବଢ଼ିଆ ବାସ୍ନା ଆସିଥାନ୍ତା। ଯେହେତୁ ମୋ ପାଖରେ କଦଳୀ ପତ୍ର ନାହିଁ, ମୁଁ ଶାଳ ପତ୍ରରେ ପଡ଼ୁଛି। ବହୁତ ବଢ଼ିଆ ତାର ସ୍ମେଲ୍ ଆସିବ। ତାପରେ ତାକୁ ଆମେ ଚାରିପଟ କଭର କରିଦେବା। ବର୍ତ୍ତମାନ ତାକୁ ଚାରିପଟ କଭର କରିଦେଇଛେ। ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା। ତାୱା ଉପରେ ପତୁଆକୁ ବସେଇଦେବା। ଏବେ ଆମେ ଖୋଲିକି ଦେଖିବା। ଆର ପଟକୁ ତାକୁ ଉଠେଇଦେବା। ପୁଣି ତାକୁ କଭର କରିଦେବା। ଏବେ ଆମେ ପତୁଆକୁ ଖୋଲିକି ଦେଖିବା କେମିତି ହେଇଛି। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ଆମର ହେଇଗଲା ମଞ୍ଜା ପତୁଆ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.